ନମସ୍କାର, ମୁଁ ଡକ୍ଟର ଅଂଶୁମାନ ସିଂ। ମୁଁ senior consultant gastroenterologist and hepatologist। ମୁଁ କେୟାର ହସ୍ପିଟାଲରେ କାମ କରେ। ଆଜି ଆମେ ଡିସ୍କସ୍ କରିବା ଲିଭର ସିରୋସିସ୍। ତ ଲିଭର ସିରୋସିସ୍ ମାନେ ଯେଉଁଟା ଏଣ୍ଡ ଷ୍ଟେଜ୍ ଲିଭର ଡିଜିଜ୍। ସାଧାରଣ ଲୋକଙ୍କର ତାଙ୍କ ବିଷୟରେ ନଲେଜ ଥାଏ କି ଲିଭର ଆମର ଫେଲ୍ ହେଇଗଲା, ଲିଭର ଆଉ କାମ କରୁନି। ତ ଲିଭର ସିରୋସିସ୍ ର କମନ୍ ସାଇନ୍ ଆଣ୍ଡ ସିମ୍ପଟମ୍ସ କ'ଣ, ଆମେ ସେଇଟା ଆଜି ଡିସ୍କସ୍ କରିବା। ଯଦି ଆପଣ ପେସେଣ୍ଟମାନଙ୍କର କିଛି symptoms, initial stage of liver ସିରୋସିସ୍ରେ ପେସେଣ୍ଟମାନଙ୍କର କିଛି ସିମ୍ପଟମ୍ସ ନଥାଏ। ଯଦି ଆପଣଙ୍କର ଦେଖିଲେ କି ଆପଣଙ୍କୁ ବହୁତ ଦୁର୍ବଳ ଲାଗୁଛି, ଆପଣଙ୍କୁ ଭୋକ ଲାଗୁନି, ଆପଣଙ୍କର ପରିସ୍ରା ହଳଦିଆ ହେଉଛି, ଆପଣଙ୍କର ଆଖି ହଳଦିଆ ପଡ଼ିଲାଣି, ଆପଣଙ୍କର କଳା ଝାଡ଼ା ହେଉଛି କି ରକ୍ତବାନ୍ତି ହେଉଛି, ପାଦ ଫୁଲିଲାଣି, ପେଟ ଫୁଲିଲାଣି, ତାହେଲେ ଏଇଟା ଆପଣଙ୍କର ଲିଭର ସିରୋସିସ୍ର ସାଇନ୍ ଆଣ୍ଡ ସିମ୍ପଟମ୍ସ ଥାଇପାରେ। ଯଦି ଆପଣଙ୍କର ଏଇଭଳିଆ କିଛି ମାନେ ଆପଣଙ୍କର ସାଇନ୍ ସିମ୍ପଟମ୍ସ ଆସୁଛି, ତାହେଲେ ଆପଣ ଡକ୍ଟରଙ୍କୁ କନସଲ୍ଟ କରିବା କଥା। ଆଉ ତାପରେ ଆମେ ସ୍ପେସିଫିକ୍ ଟେଷ୍ଟ କରିକି ଆମେ ଜାଣିପାରିବୁ କି ଆପଣଙ୍କୁ ଲିଭର ସିରୋସିସ୍ ଅଛି ନା। କ'ଣ କ'ଣ କମନ୍ କାରଣ ଆମେ ଆଜି ଡିସ୍କସ୍ କରିବା। କମନ୍ କାରଣ ହେଉଛି hepatitis, chronic hepatitis B, chronic hepatitis C। ଏଇଟା ହେଉଛି ଲିଭର ସିରୋସିସ୍ର ଗୋଟେ ମୋଷ୍ଟ କମନ୍ କାରଣ। ତାପରେ ଆସୁଛି ଆଲକୋହଲ। ଯେଉଁମାନେ ଆଲକୋହଲ ରିଲେଟେଡ୍ ଲିଭର ଡିଜିଜ୍ ରହୁଛି, ଯେଉଁମାନେ ରେଗୁଲାର ଆଲକୋହଲ ନେଉଛନ୍ତି, ସେମାନେ ଇନିସିଆଲି ଆଲକୋହଲିକ୍ ହେପାଟାଇଟିସ୍ କରିକି ପ୍ରେଜେଣ୍ଟ କରନ୍ତି। ତାପରେ ଯେତେବେଳେ ଲମ୍ବା ଡ୍ୟୁରେସନ୍ ସେମାନେ ଆଲକୋହଲ ନିଅନ୍ତି, ସେମାନଙ୍କୁ ଲିଭର ସିରୋସିସ୍ ଡେଭଲପ୍ କରେ। ଯେଉଁମାନେ ଆଲକୋହଲ ନିଅନ୍ତିନି, ସେମାନଙ୍କର ବି ଲିଭର ସିରୋସିସ୍ ହେଇପାରେ, ଯେଉଁଟାକି ଆମେ non alcoholic fatty liver disease or fatty liver କହୁଛୁ। ସେ ପେସେଣ୍ଟସ୍ ମାନଙ୍କର ବି ଲିଭର ସିରୋସିସ୍ ହେଇପାରେ। ଆଉ ବି ଲିଭର ସିରୋସିସ୍ର ବହୁତ ସାରା କାରଣ ରହୁଛି। ତ ଯଦି ଆପଣଙ୍କର ଲିଭର ସିରୋସିସ୍ ଅଛି, ଆମେ ତାଙ୍କୁ ଡାଇଗ୍ନୋସିସ୍ କେମିତି କରିବା? ତ ପ୍ରଥମ ଜିନିଷ ହେଉଛି ଆମେ ସିମ୍ପଲ୍ ଟେଷ୍ଟ, ଆମେ ଲିଭର ଫଙ୍କସନ୍ ଟେଷ୍ଟ କରିକି ଦେଖିପାରିବା ଆପଣଙ୍କର ବିଲିରୁବିନ୍, ଲିଭର ଏନଜାଇମ୍ସ, ଆଲବୁମିନ୍ର ଷ୍ଟାଟସ୍ କ'ଣ ଅଛି। ସେକେଣ୍ଡ ଥିଲା ଆମେ ଅଲ୍ଟ୍ରାସାଉଣ୍ଡ, ଗୋଟେ ସିମ୍ପଲ୍ ଅଲ୍ଟ୍ରାସାଉଣ୍ଡ ଗୋଟେ କରିକି ଦେଖିପାରିବା ଲିଭର ସିରୋସିସ୍ ଅଛି ନା ନାହିଁ। ତାପରେ ଆମେ ଫାଇବ୍ରୋସ୍କାନ୍ କରିପାରିବା। ଏଣ୍ଡୋସ୍କୋପି କରିକି ଆମେ ଦେଖିପାରିବା ଆମର ଇସୋଫାଗସ୍ ଭିତରେ କିଛି ଭ୍ୟାରିକ୍ସ ଅଛି ନା ନାହିଁ, ଯେଉଁଟାକି ଆମର ବ୍ଲିଡ଼ିଂ ସାଇଟ୍। ତ ଏସବୁ ଜିନିଷ ଟେଷ୍ଟ କରିକି ଆମେ ଜାଣିପାରିବା ଲିଭର ସିରୋସିସ୍ ଅଛି। ତାପରେ ସେଇ ହିସାବରେ ଆମେ ତାର କାରଣ ଜାଣିବା, କେଉଁ କାରଣ ଯୋଗୁଁ ଲିଭର ସିରୋସିସ୍ ହେଉଛି। ନାଉ ଟ୍ରିଟମେଣ୍ଟ ହେଉଛି ସବୁ ଯଦି ପେସେଣ୍ଟର ଇନିସିଆଲ ଷ୍ଟେଜ୍ର ସିରୋସିସ୍ ଅଛି, ଗୋଟେ ଲୋକ ମଦ୍ୟପାନ କରୁଛନ୍ତି, ତାହେଲେ ଆମେ ତାଙ୍କୁ ପ୍ରଥମେ ଆଡ଼ଭାଇସ୍ କରିବୁ କି ଆପଣ ମଦ ପିଇବା ବନ୍ଦ କରନ୍ତୁ। ତା ପାଇଁ ଯାହା ଟ୍ରିଟମେଣ୍ଟ ଲଗାଇବା କଥା ଡକ୍ଟର, ଆମେ ସେଟା ଷ୍ଟାର୍ଟ କରୁ। ଆଉ ଯଦି ଲେଟ୍ ଷ୍ଟେଜ୍ ସିରୋସିସ୍ ଅଛି, ଯଦି ପେସେଣ୍ଟର ଦେଖିଲେଣି କି ପାଦ ଫୁଲିଲାଣି, ପେଟରେ ପାଣି ଜମିଲାଣି, ତାହେଲେ ଆମେ ମେଡ଼ିସିନ୍ସ ଦେଉ, ଆଲବୁମିନ୍ ଦେଉ, କାରଣ ବଡ଼ିରେ ଆଲବୁମିନ୍ କମ୍ ଥାଏ। ପେଟରେ ଯଦି ପାଣି ଜମିଛି, ତାହେଲେ ଆମେ ତାକୁ ଡାଇୟୁରେଟିକ୍ସ ମେଡ଼ିସିନ ଷ୍ଟାର୍ଟ କରୁ, ତାକି ପରିସ୍ରା ହେଇକି ସେ ପାଦ ଫୁଲା ଆଉ ପେଟ ଫୁଲା କମିବ। ଆଉ ଆଲବୁମିନ୍ ଦେଇକି ପେଟରୁ ପାଣି ବି କାଢ଼ୁ, ଯେଉଁଟାକି ପାରାସେଣ୍ଟେସିସ୍ କରୁ। ଆଉ ଏକଦମ ଆଡ଼ଭାନ୍ସ ଷ୍ଟେଜ୍ ଯେଉଁ ପେସେଣ୍ଟସ୍ ମାନଙ୍କର, ତାଙ୍କୁ ଆମେ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଆଡ଼ଭାଇସ୍ କରୁ।